ଯାଜପୁର ଜିଲ୍ଲା ଯାଜପୁର ବ୍ଲକରେ ଥିବା କଳାକାରମାନଙ୍କ ସ୍ୱତନ୍ତ୍ର ରୂପରେ କୌଣସି ପରିଚୟ ନଥିଲା। ଯାଜପୁର ଜିଲ୍ଲାରେ ଏକ ନୂତନ ପଦକ୍ଷେପ ନେଇଛନ୍ତି ଯାଜପୁର ଜିଲ୍ଲା ପ୍ରଶାସନ। ଯାଜପୁର ବ୍ଲକରେ ଏକ ସଭା ଆୟୋଜନ କରିଥିଲେ। ଏହି ସଭାର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଭବ ପ୍ରସାଦ ଦାସ ପ୍ରଥମେ ଦୀପ ପ୍ରଜ୍ୱଳନ କରି ଏହି ସଭା ଆୟୋଜନ କରାଯାଇଥିଲା ଏବଂ ସଭା ଶେଷରେ ସଭାର ମୁଖ୍ୟ ଅତିଥି, ମୁଖ୍ୟ ପରିଚାଳକ ଏବଂ ସଭାର ସମ୍ପାଦକମାନଙ୍କ ଦ୍ୱାରା ଯାଜପୁର ବ୍ଲକର 108 କଳାକାରମାନଙ୍କୁ ପରିଚୟ ପତ୍ର ପ୍ରଦାନ କରାଗଲା। ଏହାପରେ ଓଡ଼ିଶାର ସମସ୍ତ ଜିଲ୍ଲା ଓ ସମସ୍ତ ବ୍ଲକରେ ଥିବା କଳାକାରମାନଙ୍କୁ ପରିଚୟ ପ୍ରଦାନ କରାଯିବ। ଏହି ପରିଚୟ ପତ୍ର ପାଇଁ କଳାକାରମାନେ ବହୁତ ଖୁସି ଅଛନ୍ତି ବୋଲି ସେମାନେ କହିଛନ୍ତି।
ନା, ପରିଚୟ ପତ୍ର ଆମ କଳାକାରମାନେ ସମସ୍ତେ ନିଷ୍ପତ୍ତି ନେଲେ, ଯାଜପୁର ବ୍ଲକ ତରଫରୁ ଯେଉଁ କଳାକାର ସଂଘ ଆମର ରହିଛି, ସମସ୍ତଙ୍କ ପାଇଁ ପରିଚୟ ପତ୍ର କରିବା ପାଇଁ। ତେଣୁ ଇଏ ନିଷ୍ପତ୍ତି ନେଲା ପରେ TIPR sir, ଆମ BDO sir, ADM sir ଆମକୁ ମଧ୍ୟ ସେମାନଙ୍କର ଅତି ସୁନ୍ଦର ଭାବରେ ସହଯୋଗ ମିଳିଲା।
ଆମେ ବହୁତ ଖୁସି ଅଛୁ। ଏହି ପରିଚୟ ପତ୍ର ହେଉଛି ଆମର ଗୋଟେ ଡେଜିଗ୍ନେସନ୍। ଆମେ ଯେଉଁଠି ଗଲେ ଆମକୁ ପଚାରୁଥିଲେ, ତମେ କି କଳାକାର, ତମେ କଳାକାର କି ନୁହଁ ଆମେ ଜାଣିନୁ, ତମେ କ'ଣ କର, କ'ଣ କାମ କର। ଆମେ ଯଦି ଲାଇଫ୍ ସାର୍ଟିଫିକେଟ୍ ଦେଉଛୁ, ଆମକୁ ଗୋଟେ ଦସ୍ତଖତ ଦରକାର ପଡ଼ୁଛି। ତ ଦସ୍ତଖତରେ ଆମକୁ ADM ଦେଉନାହାନ୍ତି, BDO ଦେଉନାହାନ୍ତି, ଡାକ୍ତର ଦେଉନାହାନ୍ତି। ଏବେ ନିଶ୍ଚିତ ଭାବରେ ଆମର ଡେଜିଗ୍ନେସନ୍ ଦେଖିବେ, କଳାକାର ପରିଚୟ ପତ୍ର ପାଇବେ।
କଳାକାର ସବୁବେଳେ ଗୋଟେ ପରିଚୟ ନେଇକି ଥାଏ ଯେ ସେ ଜଣେ କଳାକାର। ତେବେ ଗୋଟେ ପରିଚୟ ପତ୍ର ଦେବା ପାଇଁ ସେମାନଙ୍କର ଗୋଟେ ଦାବି ଥିଲା ବିଭିନ୍ନ ସମୟରେ। ତେଣୁ ତାକୁ ଆଖି ଆଗରେ ରଖିକରି ଯେଉଁମାନେ ଆମର ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ସାମିଲ ହେଇଛନ୍ତି, ସେମାନେ ସମସ୍ତଙ୍କ ପାଇଁ ଗୋଟିଏ କଳାକାର ପରିଚୟ ପତ୍ର ତିଆରି ହେଇଛି।
ଯାଜପୁରରୁ ଜୟଦେବ ପୃଷ୍ଟିଙ୍କ ରିପୋର୍ଟ, କାମ୍ୟା ଟିଭି।